ଏସ୍.ଭି. ନିର୍ଟାର କଟକର ବାଇଡୋଇଠାରେ ଥିବା ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ରାଜ୍ୟ ଓ ରାଜ୍ୟ ବାହାରର ରୋଗୀଙ୍କ ପାଇଁ କୃତ୍ରିମ ଅଙ୍ଗ ପ୍ରତିରୋପଣ ଓ ଅସ୍ଥିଶଲ୍ୟ ଚିକିତ୍ସାର ଏକ ନିର୍ଭରଯୋଗ୍ୟ ଚିକିତ୍ସା କେନ୍ଦ୍ର। ଉପଲବ୍ଧ ଅନେକ ଚିକିତ୍ସା ସୁବିଧା ମଧ୍ୟରେ ଅନ୍ୟତମ ଏଠିକାର ମାଗଣା ଫିଜିଓଥେରାପି ଚିକିତ୍ସା। ଯେତେବେଳେ ପେନ୍ କିଲର, କ୍ୟାଲସିୟମ ଓ ଅନ୍ୟାନ୍ୟ ଔଷଧର ବ୍ୟବହାର ସତ୍ତ୍ୱେ ମଧ୍ୟ ଅଣ୍ଟା ବ୍ୟଥା, ପିଠି ବ୍ୟଥା ଭଳି ସମସ୍ୟାରୁ ମୁକ୍ତି ମିଳେ ନାହିଁ, ସେତେବେଳେ କଥା ଉଠେ ଫିଜିଓଥେରାପିର। ଏ କ୍ରମରେ ଆଜିର ବିଶେଷ ଉପସ୍ଥାପନା ଅଣ୍ଟା ବ୍ୟଥା ବା ବ୍ୟାକ୍ ପେନ୍ ଓ ଫିଜିଓଥେରାପି।
ବ୍ୟାକ୍ ପେନ୍ ଗୋଟେ ଅତି ସାଧାରଣ ସମସ୍ୟା ହେଇଯାଇଛି ଆଜିକାଲି। ଆମର ଆଉଟଡୋରରେ କମନ୍ କୋଲ୍ଡ ପରେ ବ୍ୟାକ୍ ପେନ୍ ହେଉଛି ଗୋଟେ କମନେଷ୍ଟ ପ୍ରୋବ୍ଲେମ୍। ପ୍ରତ୍ୟେକ ଲୋକ ତାଙ୍କ ଜୀବନ କାଳ ମଧ୍ୟରେ କେବେ ନା କେବେ ବ୍ୟାକ୍ ପେନ୍ର ସମ୍ମୁଖୀନ ହୋଇଥାନ୍ତି। କୁହାଯାଇଛି ଯେ ଯେହେତୁ ମନୁଷ୍ୟ ଚତୁଷ୍ପଦ ପ୍ରାଣୀରୁ ଦୁଇ ପଦ ପ୍ରାଣୀ ଯେତେବେଳେ ହେଇଗଲା, ଯେତେବେଳେ ଆମର ଭର୍ଟିବ୍ରାଟା ଷ୍ଟ୍ରେଟ୍ ହେଇଗଲା, ଭର୍ଟିବ୍ରା ସବୁବେଳେ ଗ୍ରାଭିଟି ବା ଗ୍ରାଭିଟି ଲୋଡ୍ ଦ୍ୱାରା ଆଫେକ୍ଟ ହେଲା, ସେଥିପାଇଁ କି ବୋଧେ ବ୍ୟାକ୍ ପେନ୍ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି। ଏବଂ ଯେତେବେଳେ ବ୍ୟାକ୍ ପେନ୍ ହେଉଛି, ବିଭିନ୍ନ ପ୍ରକାର ବ୍ୟାକ୍ ପେନ୍ ରହିଛି ଆମର। କେତେ ଗୁଡ଼ିଏ ବ୍ୟାକ୍ ପେନ୍କୁ ଆମେ ବ୍ରଡ଼ଲି ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଲା ସ୍ପେସିଫିକ୍ ବ୍ୟାକ୍ ପେନ୍। ସ୍ପେସିଫିକ୍ ମାନେ ତାର ଗୋଟେ ସ୍ପେସିଫିକ୍ ଡାଇଗ୍ନୋସିସ୍ ଦିଆହେଇଗଲା। ଆଉ କେତେ ଗୁଡ଼ା ହେଲା ନନ୍ ସ୍ପେସିଫିକ୍, ଯାହାର କୌଣସି ଡାଇଗ୍ନୋସିସ୍ ନାହିଁ, ଏକ୍ଜାକ୍ଟ କାରଣ କୌଣସି ଜଣା ନାହିଁ। ସେତେବେଳେ ଯେହେତୁ ସ୍ପେସିଫିକ୍ ବ୍ୟାକ୍ ପେନ୍ ହେଲା, ଆପଣଙ୍କର ସ୍ଲିପ୍ ଡିସ୍କ ହେଲା, ସ୍ପଣ୍ଡାଲୋସିସ୍ ହେଲା, ସ୍ପଣ୍ଡାଲୋଲିସ୍ଥେସିସ୍ ହେଲା, ସ୍ପଣ୍ଡିଲାଇଟିସ୍ ହେଲା, ଟ୍ୟୁବରକୁଲୋସିସ୍ ହେଲା, ଆପଣଙ୍କର ଫ୍ରାକ୍ଚର, ଏଗୁଡ଼ା ସବୁ ହେଲା। ଗୋଟେ ନନ୍ ସ୍ପେସିଫିକ୍ ରହିଛି, ତାର କାରଣ ଜଣା ନାହିଁ, ସେସବୁ ହେଉଛି ତାର। ଏବଂ ପ୍ରତ୍ୟେକ ବ୍ୟାକ୍ ପେନ୍ ଯେଉଁ ଟ୍ରମାଟିକ୍, ଇମିଡ଼ିଏଟ୍ ଟ୍ରମା ହେଇଥିବ କିମ୍ବା କୌଣସି ଇନଫେକ୍ସନ୍ ହେଇଥିବ, ଯେଉଁଟା ସ୍ପଣ୍ଡିଲାଇଟିସ୍ କହନ୍ତି, ସେଗୁଡ଼ାକ ଛାଡ଼ିଦେଲେ ବାକି ସମସ୍ତ ବ୍ୟାକ୍ ପେନ୍ରେ ଫିଜିଓଥେରାପି ଇମିଡ଼ିଏଟଲି ଆପଣ ଫିଜିଓଥେରାପି ଆରମ୍ଭ କରାଯାଇପାରେ। ବ୍ୟାକ୍ ପେନ୍ ୟୁଜୁଆଲି ଆମେ ଯେତେବେଳେ ତଳ ଅଣ୍ଟାଟାରେ ପେନ୍ ହୁଏ, ତାକୁ ବ୍ୟାକ୍ ପେନ୍ କୁହାଯାଏ। ତାପରେ ମଝି ଅଣ୍ଟାଟାକୁ ଆମେ କହନ୍ତି ପିଠି, ୟୁଜୁଆଲି ଓଡ଼ିଆ ଭାଷାରେ ଆମେ ପିଠି କହୁ, ଏବଂ ଉପରଟା ହେଲା ବେକ। ତ ବେକ ପେନ୍, କିନ୍ତୁ ବ୍ୟାକ୍ ପେନ୍ ଯେତେବେଳେ ୟୁଜୁଆଲି ବ୍ୟାକ୍ ପେନ୍ ସେଇ ତଳ ଅଣ୍ଟାରେ ହିଁ ହେଇଥାଏ। ଏଟାକୁ ଆମେ ଯେତେ ବ୍ୟାକ୍ ପେନ୍ଟା ହେଉଛି ଯେତେବେଳେ ଲୁମ୍ବର ସ୍ପାଇନ୍ ଯେଉଁଟାକୁ କହନ୍ତି, ଲୁମ୍ବର ସ୍ପାଇନ୍ ଯେଉଁଟାକି ପାଞ୍ଚଟା ବୋନ୍ ରହିଛି ଏବଂ ତା ତଳକୁ ରହିଛି ଗୋଟେ ଟ୍ରାଙ୍ଗୁଲାର ସେପ୍ର ସାକ୍ରାଲ ସ୍ପାଇନ୍। ସେ ଲୁମ୍ବୋ ସାକ୍ରାଲ ଏରିଆଟାକୁ ହିଁ back pain, usually back pain lumbo sacral ଏରିଆରେ ହିଁ ହୋଇଥାଏ।
ମୋ ନାଁ ଶରତ କୁମାର ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ 22 ମୌଜା ପାର୍ବତୀପୁରରୁ ମୁଁ ଆସିଛି। ମୋର ସ୍ପାଇନାଲ୍ ପ୍ରୋବ୍ଲେମ୍। ମୁଁ ଏଠିକି ଆସିଲା ପରେ ସାର୍ଙ୍କୁ ପଚାରିଲି ଏବଂ ଏକ୍ସରେ ହେଲା। ଏକ୍ସରେ ରିପୋର୍ଟରୁ ମୋତେ ମିଳିଲା ଯେ ମୋର ବାମ୍ବୋ ସ୍ପାଇନ୍ ହେଇଛି।
ମୋତେ ଖାଲି କୁହନ୍ତୁ, ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ ହେଲା, ଅଣ୍ଟାର କୋଉ ଅଂଶଟା ପେନ୍ ହଉଥିଲା?
ମୋର ସାର୍ 2004 ମସିହାରେ ମୁଁ ପାଣିରେ ପଶିକି ଯାଉଥିଲି ଗାଧୋଇବା ପାଇଁ, ଗୋଟେ ଚିକିଟା ମାଟି ଉପରେ ଗୋଡ଼ ଖସିଲା। ମୋର ହିପ୍ ଜଏଣ୍ଟ ପାଖରେ ସେ ରଚକିନି ସାଉଣ୍ଡ ହେଲା ଏବଂ ତା ପରଦିନ ଠାରୁ ଧୀରେ ଧୀରେ ସେଇଟା ପେନ୍ ବଢ଼ିଲା ବଢ଼ିଲା। ଯେତେବେଳେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ସେ ଯେମିତି ପାଣି ବଟଲରେ ପାଣି ପଶିଲା ଭଳିଆ ଢଳେଇ ଟାଇପ୍ର ହେଇକି ଗଡ଼ିଲା, ସିରସିରି ହେଇକି ଗଡ଼ିଲା। କ୍ରମଶଃ ସେଇଟା ପେନ୍ ବଢ଼ିଲା। ମୁଁ 2004-5 ପରଠାରୁ 7-8 ପର୍ଯ୍ୟନ୍ତ ଆସିକି ଫିଜିଓଥେରାପି କଲି ଏବଂ ଟ୍ରିଟମେଣ୍ଟ ହେଇଛି। ହେଲା ପରେ ମୋର ସେଇଟା ରିଲିଫ୍ ହେଇଯାଇଥିଲା। ଏବେ 2018 ପରଠାରୁ ମୋର ସ୍ପାଇନ୍କି ଆଟାକ୍ କରିଛି।
ବାମ୍ବୋ ସ୍ପାଇନ୍ ଆକ୍ଚୁଆଲି ସ୍ପାଇନ୍ ଆମର ଗୋଟେ ଫ୍ଲେକ୍ସିବୁଲ୍ ଅର୍ଗାନ, ଯେଉଁଟାକି ସବୁ ଡିରେକ୍ସନରେ ଫୁଲ୍ ବଢ଼ିଆ ଭାବରେ ମୁଭମେଣ୍ଟ କରିପାରେ। କିନ୍ତୁ ଏ ଯେଉଁ ବାମ୍ବୋ ସ୍ପାଇନ୍ ହେଉଛି ଗୋଟେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ଡିଜିଜ୍ ରହିଛି, ସେତେ ଯେଉଁଟାକି ସେକେଣ୍ଡ ଥାର୍ଡ଼ ଡେକେଡ଼ରେ ୟୁଜୁଆଲି ମେଲ୍ମାନଙ୍କୁ ହୁଏ। ସେଇଟା କ'ଣ ହୁଏ, ଆଗ ଲୋଅର୍ ସ୍ପାଇନ୍ରୁ ମାନେ ତଳ ଅଣ୍ଟାରୁ ଆରମ୍ଭ ହୋଇଥାଏ। ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ ଅଛି, ସେଥିରୁ ଆରମ୍ଭ ହୋଇଥାଏ। ସେଥିରେ ଯେଉଁ ଲିଗାମେଣ୍ଟ ଥାଏ, ଦୁଇଟା ହାଡ଼କୁ ଯୋଡ଼ିକିନି ଲିଗାମେଣ୍ଟ ଥାଏ, ସେ ଲିଗାମେଣ୍ଟ ଗୁଡ଼ାକ ବୋନ୍ରେ ପରିଣତ ହୋଇଯାଏ। ଆମ ସ୍ପାଇନ୍ ରେ ରହିଛି, ବିଭିନ୍ନ ଭର୍ଟିବ୍ରାଲ ବଡ଼ି ଗୁଡ଼ାକ ରହିଛି, ସେଗୁଡ଼ାକୁ ରଖିକି ଯୋଡ଼ିକି ରଖିଥିବା ଲିଗାମେଣ୍ଟ ଯେହେତୁ ବୋନ୍ରେ ପରିଣତ ହେଇଯାଏ, ସ୍ପାଇନ୍ଟା ଗୋଟେ ବାଉଁଶ ଭଳିଆ ଗୋଟେ ସିଧା ରହିଯାଏ, ବାଉଁଶ ତା'ର ମୋବିଲିଟିଟା ହ୍ରାସ ପାଏ ଏବଂ ଯନ୍ତ୍ରଣା ହୁଏ, ବହୁତ ଯନ୍ତ୍ରଣା ହୁଏ। ଏଇଟା ଆସ୍ତେ ଆସ୍ତେ ତଳ ସ୍ପାଇନ୍ରୁ ବଢ଼ି ବଢ଼ିକିନି ବେକ ପର୍ଯ୍ୟନ୍ତ ଏଇଟା ଯାଏ। ତାପରେ ନମ୍ବର 2 ହେଲା, ଯେତେବେଳେ ସ୍ପାଇନ୍ର ଫ୍ଲେକ୍ସିବିଲିଟି, ମୋବିଲିଟିଟା ହ୍ରାସ ପାଉଛି, ଆମ ସ୍ପାଇନ୍ରେ ସ୍ପାଇନାଲ୍ କର୍ଡ଼ ଭିତରେ, ସ୍ପାଇନ୍ ଭିତରେ ସ୍ପାଇନାଲ୍ କର୍ଡ଼ ରହିଛି, ସେଥିରୁ ଆମର ନର୍ଭ ମାନେ ବାହାରିଛନ୍ତି। ସେଥି ନର୍ଭ ଉପରେ ଯେତେବେଳେ ପ୍ରେସର୍ ହେଇଯାଏ, ସେତେବେଳେ ସିରସିରି ହେଇକିନି ଗୋଡ଼ ଆଡ଼କୁ ରେଡ଼ିଏଟିଂ ପେନ୍ ବି ହୁଏ। ବୋଧେ ସେଇଥିପାଇଁ ତାଙ୍କର ନ୍ୟୁରୋଲୋଜିକାଲ ଟିକେ କମ୍ପ୍ରେସନ୍ ରହିଛି, ସେଇଥିପାଇଁ ସିରସିରି ଭଳିଆ ପେନ୍ ହେଉଛି। ସ୍ପ୍ରେନ୍ ହେଲା ଯେତେବେଳେ ଲିଗାମେଣ୍ଟର ଇଞ୍ଜୁରିକୁ ସ୍ପ୍ରେନ୍ କହନ୍ତି ଏବଂ ଷ୍ଟ୍ରେନ୍ ହେଲା ଯେତେବେଳେ ମସଲ୍ ବା ଟେଣ୍ଡନର ଇଞ୍ଜୁରି ହେଇଥାଏ, ତାକୁ ଷ୍ଟ୍ରେନ୍ କହନ୍ତି। ଯେତେବେଳେ କୌଣସି ଗୋଟେ ଇଞ୍ଜୁରି ହେଲା, ସଡନ୍ ଇଞ୍ଜୁରି, ଯାହା ଫଳରେ କି ସେ ଯେଉଁ ଲିଗାମେଣ୍ଟ କିମ୍ବା ଆପଣଙ୍କର ମସଲ୍ ହେଲା, ସେମାନେ ଯେତେବେଳେ ଇଞ୍ଜୁରି ହେଇଯାଏ, ତାକୁ ୟୁଜୁଆଲି ସ୍ପ୍ରେନ୍ ଅର୍ ଷ୍ଟ୍ରେନ୍ କୁହାଯାଏ। କିନ୍ତୁ ସ୍ପ୍ରେନ୍ ଆଉ ଷ୍ଟ୍ରେନ୍ ଭିତରେ ଅନ୍ତର ରହିଛି। ଲିଗାମେଣ୍ଟଟା ଏକ୍ସକ୍ଲୁସିଭଲି ଇଞ୍ଜୁରି ହେଲେ ତାକୁ କୁହାଯାଏ ସ୍ପ୍ରେନ୍ ଏବଂ ଟେଣ୍ଡନ୍ ବା ମସଲ୍ ଇଞ୍ଜୁରି ହେଲେ ତାକୁ କୁହାଯାଏ ଷ୍ଟ୍ରେନ୍। ଆଉ କେତେବେଳେ କ'ଣ, ଏଇଟା ହେଉଛି ଆକ୍ୟୁଟ୍ କଣ୍ଡିସନ୍। ବେଳେବେଳେ କ୍ରନିକ୍ ସ୍ପ୍ରେନ୍ ଆଉ ଷ୍ଟ୍ରେନ୍ ବି ହେଇଥାଏ। ଯେତେବେଳେ କ'ଣ ହୁଏ, ଆମର ପର୍ଟିକୁଲାରଲି ଆମର ଅକୁପେସନ୍, ଆମର ଅକୁପେସନାଲ୍ ପ୍ରୋବ୍ଲେମ୍ ପାଇଁକିରି ଯେତେବେଳେ ଶରୀରଟା, ଆମର ବଡ଼ି ଟିସ୍ୟୁ ସବୁବେଳେ କନଷ୍ଟାଣ୍ଟଲି କୌଣସି ଲୋଡ଼୍ ବିୟର୍ କରୁଛି ଏବଂ ସେ ଲୋଡ଼୍ ବିୟର୍ କରିବା ସହିତ ସେଥିରେ ୱିୟର୍ ଆଣ୍ଡ ଟିୟର୍ ହେଉଛି। ୟୁଜୁଆଲି ୱିୟର୍ ଆଣ୍ଡ ଟିୟର୍ ଯେତିକି ହୁଏ, ଆମର ଟିସ୍ୟୁ ରିପେୟାର ବି ପ୍ରପୋର୍ସନାଲିଟି ହେଇଥାଏ। କିନ୍ତୁ ଗୋଟେ ଗୋଟେ ଷ୍ଟେଜ୍ରେ ଜଣ ଜଣଙ୍କ କ୍ଷେତ୍ରରେ କିମ୍ବା ବୟସ୍କମାନଙ୍କ କ୍ଷେତ୍ରରେ କିମ୍ବା ଯେଉଁମାନଙ୍କର ଆକ୍ଟିଭିଟି ଟିକେ ଅଧିକା, ଅକୁପେସନାଲ୍ ୱାର୍କଲୋଡ଼୍ ଟିକେ ଅଧିକା, ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଟିସ୍ୟୁ ଇଞ୍ଜୁରି ରେଟ୍ଟା ଟିକେ ଫାଷ୍ଟର ହେଇଥାଏ ରିପେୟାର ଅପେକ୍ଷା। କିମ୍ବା ବୟସ୍କମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା ଟିସ୍ୟୁ ରିପେୟାରଟା ଟିକେ ସ୍ଲୋ ହେଇଥାଏ ଇଞ୍ଜୁରି ପ୍ରପୋର୍ସନାଲିଟିରେ। ସେଟାକୁ ଆମେ କ୍ରନିକ୍ ସ୍ପ୍ରେନ୍ ଷ୍ଟ୍ରେନ୍ କହୁ। ସେଇଟା ବର୍ଷ ବର୍ଷ ଧରି ବା ମାସ ମାସ ଧରି ସେ ପ୍ରୋବ୍ଲେମଟା ପ୍ରୋଗ୍ରେସ୍ କଲେ ସେ ବେଳେବେଳେ ଗୋଟେ କ୍ରନିକ୍ ସିମ୍ପଟମ୍ ଦେଇଥାଏ, ତାକୁ କ୍ରନିକ୍ ସ୍ପ୍ରେନ୍ ଅର୍ ଷ୍ଟ୍ରେନ୍ କୁହାଯାଏ।
ମୋ ନାଁ ହେଲା ମନ୍ମଥ ବେହେରା, ଘର ହେଲା ଯାଜପୁର। ଆଉ ମୋର ହେଲା 2017ରେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବାରୁ ଏମିତି ପ୍ରୋବ୍ଲେମ୍ ଦେଖେଇଛି। ଆଉ ପ୍ଲାଣ୍ଟରେ କାମ କରିବାରୁ ଅଧିକ ପେନ୍ ହେବାରୁ, ଆଣ୍ଠୁ ପେନ୍ ହେବାରୁ, ଆଣ୍ଠୁ ପେନ୍ରୁ ଇଏ ଅଣ୍ଟାକୁ ବି ପେନ୍ ହେଇଛି। ତାପରେ ଏଠି ଗୋଟେ ଫ୍ରେଣ୍ଡ କହିବାରୁ ଇଏ ମେଡ଼ିକାଲକୁ ଆସିଛି। ଆସିବାରୁ ଟ୍ରିଟମେଣ୍ଟ ହେଉଛି। ଆଉ ରିପୋର୍ଟରୁ ଜଣାପଡ଼ିଲା ଯେ L5 X problem, ଆମର ଡିସ୍କ ପ୍ରୋବ୍ଲେମ୍ ବି ଅଛି।
ଆମ ସ୍ପାଇନ୍ରେ ଏଇଟା ହେଲା ବେକରେ 7ଟା ହାଡ଼ ରହିଛି, ତାକୁ କହନ୍ତି ସର୍ଭାଇକାଲ। ଥୋରାସିକ୍ରେ ପିଠିରେ ଆମର 12ଟା ହାଡ଼ ରହିଛି, ତାକୁ ଥୋରାସିକ୍ ବା ଡର୍ସାଲ ସ୍ପାଇନ୍ କରନ୍ତି। ଏଲ୍ ହେଲା ଲୁମ୍ବର ସ୍ପାଇନ୍। ଆମର ତଳ ଅଣ୍ଟାରେ 5ଟା ସ୍ପାଇନ୍ ଥାଏ। ସବୁଠାରୁ ତଳ ହାଡ଼ଟାକୁ କୁହାଯାଏ L5, ଏଇଟା L4, L3, L2 ଏବଂ L1। ଏଇ ତଳ ଅଣ୍ଟାରେ ୟୁଜୁଆଲି L4 L5ରେ କିମ୍ବା L5 S1 ଭିତରେ ହିଁ ଲୋକମାନଙ୍କର ଯେଉଁ ଡିସ୍କ ପ୍ରୋଲାପ୍ସ ହେଇଥାଏ, ସ୍ପଣ୍ଡାଇଲୋସିସ୍ ହେଇଥାଏ କିମ୍ବା ସ୍ପଣ୍ଡାଇଲୋଲିସ୍ଥେସିସ୍ ଏକ୍ସେଟ୍ରା, ଏ ଯେଉଁ ପ୍ରୋବ୍ଲେମ୍ ରହିଛି ସେ ଲୋଅର୍ ଅଣ୍ଟାରେ ହେଇଥାଏ। କାରଣ ଏଠି ଅଧିକା ଲୋଡ଼୍ ପଡ଼ିଥାଏ ଏଥିରେ ବହୁତ, କାରଣ ଶରୀରର ସାରା ବୋଝଟା ଏ ତଳ ଅଣ୍ଟା ଉପରେ ବିୟର କରିଥାଏ, ଯାହାଫଳରେ କି ଏ ତଳ ଅଣ୍ଟା ଅଧିକା ଇଞ୍ଜୁରି ହେଇଥାଏ, ଡିଜେନେରେସନ୍ ହେଇଥାଏ ଏବଂ ବ୍ୟାକ୍ ପେନ୍ର କାରଣ।
ଆଗରୁ ଟ୍ରିଟମେଣ୍ଟ କରିଥିଲେ, ଭଲ ହେଇଯାଇଥିଲା, ପୁଣି ବାହାରିଲା। ଆପଣ କ'ଣ କରନ୍ତି ବୃତ୍ତିରେ ଯାହାଦ୍ୱାରା କି ଅଣ୍ଟା ଉପରେ ପ୍ରେସର ପଡ଼ିଲା ବୋଲି ମୋତେ ଲାଗୁଛି?
ମେକାନିକାଲ ଫିଟର ପ୍ଲାଣ୍ଟରେ ରୁହେ, ଆଉ ସେଥିପାଇଁ ପ୍ରୋବ୍ଲେମ୍ ଦେଖେଇଛି। ପ୍ଲାଣ୍ଟରେ ମେକାନିକାଲ ଫିଟର ନୂଆ ନୁଇ ଟେକାଟେକି ବି ଅଛି ପ୍ରୋବ୍ଲେମ୍, ସେଥିପାଇଁ ଆଉ।
ବ୍ୟାକ୍ ପେନ୍ର ପ୍ରମୁଖ କାରଣ ହେଲା ଆମର ଯେଉଁ ଅକୁପେସନାଲ୍ ପ୍ରୋବ୍ଲେମ୍। ଆମେ କେଉଁ କାମଟା କେମିତି ଭାବରେ ଠିକ୍ ଭାବରେ କରିବା ଦରକାର, ଯଦି ଆମେ ଯେତେବେଳକୁ ସେ କାର୍ଯ୍ୟଟା ଠିକ୍ ଭାବରେ ସେଇ ଜଣଙ୍କର ଧରନ୍ତୁ ବସିବାର ଅଛି, ବସିବା କାମ ଗୋଟେ ସିଟିଂ ଜବ୍, ସେ ସିଟିଂ ଜବ୍ର ଚେୟାରଟା ପ୍ରପରଲି ହେଇଥିବା ଦରକାର, ୱାର୍କିଂ ସର୍ଫେସ୍ଟା ବି ପ୍ରପରଲି ହେଇଥିବା ଦରକାର। ଯଦି ଆପଣଙ୍କର ବ୍ୟାକ୍ଟାକୁ ଚେୟାରଟା ଯଥାର୍ଥ ଭାବରେ ସପୋର୍ଟ କରୁନି କିମ୍ବା ଟେବୁଲ୍ ହାଇଟ୍ଟା ବି ପ୍ରପର୍ ନାହିଁ, ଯାହାଫଳରେ କି ଜଣକୁ ଅଧିକା ଲିନ୍ କରିବାକୁ ପଡ଼ୁଛି ଆଗକୁ। ତେଣୁ କନଷ୍ଟାଣ୍ଟଲି 8 ଘଣ୍ଟା ଧରି ଯେତେବେଳେ ଆମେ ଅଫିସରେ କାମ କରୁଛେ କିମ୍ବା ପିଲାମାନେ ସ୍କୁଲ କଲେଜରେ ବି ପଢ଼ୁଛନ୍ତି 7-8 ଘଣ୍ଟା ଧରିକିନି, ତେଣୁ ବ୍ୟାକ୍ଟା କନଷ୍ଟାଣ୍ଟଲି ଗୋଟେ ତା ଉପରେ ଲୋଡ଼୍ ପଡ଼ିଲା, ଅନଡ୍ୟୁ ଲୋଡ଼୍ ପଡ଼ିଲା, ସେ ଅନଡ୍ୟୁ ଲୋଡ଼୍ ଦ୍ୱାରା ବ୍ୟାକ୍ ପେନ୍ ହେବାର ବି ସମ୍ଭାବନା ରହିଛି ୟୁଜୁଆଲି। ତାପରେ ଏଇ ଅକୁପେସନାଲ୍ ପ୍ରୋବ୍ଲେମ୍ ଏଇଟା ଗୋଟେ ଆମର, କାରଣ ଆମ ଯେଉଁ ଇକ୍ୱିପମେଣ୍ଟ ଆମେ ଯେଉଁଗୁଡ଼ା ଧରନ୍ତୁ ବ୍ୟବହାର କରୁଛେ, ସେଗୁଡ଼ା କି ପ୍ରପରଲି ହେଇଥିବା ଦରକାର। ଯେଉଁ ସ୍ପୋର୍ଟସ୍ ପର୍ସନ୍ ହେଉଛନ୍ତି, ସେମାନଙ୍କର ବି ପ୍ରପର୍ ଟ୍ରେନିଂ ହେଇଥିବା ଦରକାର। ଯେତେବେଳେ ବଡ଼ିଟା ପ୍ରପରଲି ଫିଟ୍ ହେଇଥିଲେ, ଫିଟ୍ ମାନେ ସ୍ପାଇନ୍ ଆମର ଫ୍ଲେକ୍ସିବୁଲ୍ ହେଇଥିବା ଦରକାର ସବୁ ଡାଇରେକ୍ସନରେ ଏବଂ ସ୍ପାଇନ୍କୁ ସପୋର୍ଟ କରିବା ପାଇଁ ମାଂସପେଶୀ ବି ଯଥାର୍ଥ ଭାବରେ ଷ୍ଟ୍ରଙ୍ଗ ହେଇଥିବା ଦରକାର।
ସାର୍, ମୋ ନାଁ ହେଉଛି ଶତ୍ରୁଘ୍ନ ନାଥ, ମୋ ଘର ହେଉଛି ଭଦ୍ରକ। ଆଉ ସାର୍, ମୁଁ ହାଇଦ୍ରାବାଦ ଥିଲାବେଳେ ଅଣ୍ଟା ଟିକେ ସାର୍ ପେନ୍ ଲାଗିଲା, ଟିକେ ଟିକେ ପେନ୍ ଲାଗିଲା ପରେ ମୁଁ ସାର୍ ଚାରିଆଡ଼େ ମେଡ଼ିସିନ ଖାଇଲି। ପାଖାପାଖି ଲକ୍ଷେ 1.5 ଲକ୍ଷ ଟଙ୍କାର ମେଡ଼ିସିନ ଖାଇସାରିଲା ପରେ ଆସିକି ବିକେ ସ୍ୱାଇଁକି ଫଟୋ ଉଠେଇକି MRI କରିକି ଦେଖିଲି ଯେ L5 ଖରାପ ଅଛି ବୋଲି କହିଲେ। କହିଲେ କିଛି ଏକ୍ସରସାଇଜ କରିବା ଦରକାର ନାହିଁ କି ଅପରେସନ୍ କରିବା ଦରକାର ନାହିଁ, ରେଷ୍ଟ ନିଅ, ମେଡ଼ିସିନ ଖାଅ, ଭଲ ହେଇଯିବ। ତାପରେ ମେଡ଼ିସିନ ଖାଇଲା ପରେ ସାର୍ ଟୋଟାଲ୍ କାମ କଲାନି। ତାପରେ ଏଠି ଆସି ଉଲ୍ଟପୁର ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଲା ପରେ ଆଉ ମୋତେ 10 ଦିନରେ ବହୁତ ଭଲ ଲାଗିଥିଲା। ଆଉ ଭଲ ହେଇକି ବି ଯାଇଥିଲି। ସାର୍ କହିଥିଲେ ଏଇଭଳିଆ ଏଇଭଳିଆ କରିବା ପାଇଁ। ମୋତେ ଟିକେ ଗାଡ଼ି ଚଲାଏ ତ ଡ୍ରାଇଭର ହିସାବରେ ସାର୍ ଟିକେ ଟାଇମ୍ ହେଇପାରେ ନା, ଯାହାଫଳରେ କି ଫେର ପଛର 2.5 ମାସ ପରେ ପେନ୍ ବାହାରିଲା। ତାପରେ ମୁଁ ମଝିରେ ମଝିରେ ସାର୍ ଏକ୍ସରସାଇଜ କରୁଥିଲି, ତ 2.5 ମାସ ଗାଡ଼ି ଚଲେଇଲା ପରେ ମୁଁ ମୋର ପେନ୍ ବାହାରିଲା। ବାହାରିଲା ପରେ ଫେର ଆସିକି ଏଠି ଟ୍ରିଟମେଣ୍ଟ ହେଉଛି ଆଉ ଏଠି ଫିଜିଓଥେରାପି ହେଉଛି। ହେଲା ପରେ ମୋତେ ଟିକେ ବହୁତ ଭଲ ଲାଗୁଛି ଏବେ।
ଆମ ସ୍ପାଇନ୍ ହେଲା ଗୋଟେ ଫ୍ଲେକ୍ସିବୁଲ୍ ଷ୍ଟ୍ରକ୍ଚର ଏବଂ ଏହାର ପ୍ରଧାନ କାମ ହେଲା ଏ ସକ୍ ଆବଜର୍ଭ କରିଥାଏ। ଯେମିତି ଗାଡ଼ି ମଟରରେ ଗୋଟେ ସ୍ପ୍ରିଙ୍ଗ ଭଳିଆ ସକ୍ ଆବଜର୍ବର ଥାଏ, ଆମ ସ୍ପାଇନ୍ରେ ବି ସେ ସକ୍ ଆବଜର୍ଭ ଭଳିଆ କାମ ଦିଏ। ଯେତେବେଳେ ଯେଉଁମାନେ ଡ୍ରାଇଭିଂ କରନ୍ତି, ଲମ୍ବା ରାସ୍ତା ଯାଆନ୍ତି, ଧକଡ଼ ଚକଡ଼ ରାସ୍ତାରେ ଯାଆନ୍ତି, ତାଙ୍କ ସ୍ପାଇନ୍ଟା ଭାଇବ୍ରେସନ୍ ବା ଜର୍କ ଦ୍ୱାରା ଆଫେକ୍ଟ ହେଇଥାଏ। ଯେତେବେଳେ ଅତ୍ୟଧିକ ଜର୍କ ହୁଏ, ଯେଉଁଟାକି ଆମ ବଡ଼ିର ଆବଜର୍ପସନ୍ କାପାସିଟି ଠାରୁ ଅଧିକ ହେଇଥାଏ, ସେ ସେତେବେଳେ କ'ଣ କରେ ନା ସ୍ପାଇନ୍ରେ କିଛି ଇଞ୍ଜୁରି କରିଥାଏ। ପର୍ଟିକୁଲାରଲି ଡ୍ରାଇଭରମାନଙ୍କର, ଯେହେତୁ ସେମାନେ ଲଙ୍ଗ୍ ଡ୍ରାଇଭ୍ କରନ୍ତି, ଧକଡ଼ ଚକଡ଼ ରାସ୍ତାରେ ବି ଡ୍ରାଇଭ୍ କରନ୍ତି, ସେମାନଙ୍କର ସ୍ପାଇନ୍ ଇଞ୍ଜୁରି ହେବାର ସମ୍ଭାବନା ଥାଏ। ସେ ଇଞ୍ଜୁରିଟା ବହୁତ ମାଇକ୍ରୋ ଇଞ୍ଜୁରି। ସେ ମାଇକ୍ରୋ ଇଞ୍ଜୁରିଟା ସାଙ୍ଗେ ସାଙ୍ଗେ କିଛି ପ୍ରୋବ୍ଲେମ୍ ଦିଏନି। ଯେତେବେଳେ ମାଇକ୍ରୋ ମାଇକ୍ରୋ ବଢ଼ି ବଢ଼ିକିନି ଆକୁମୁଲେଟ୍ ହେଇକିନି ଗୋଟେ ସମୟ ଆସେ ଯେତେବେଳେ କି କ୍ରନିକ୍ ଇନଫ୍ଲାମେସନ୍ ହୁଏ, କ୍ରନିକ୍ ବ୍ୟାକ୍ ପେନ୍ ଦେଖାଦିଏ। ସେଇଟା ହେଉଛି ସେ ଭାଇବ୍ରେସନ୍ ବା ଜର୍କ ହେଉଛି ଗୋଟେ ବହୁତ ବଡ଼ ଶତ୍ରୁ ସ୍ପାଇନ୍ର। ତେଣୁ ଜର୍କକୁ ଆଭଏଡ଼ କରିବା ପାଇଁକି ଯଦି ସେମାନେ କିଛି ପ୍ରିକସନ୍ ଅବଲମ୍ବନ କରନ୍ତି, ଯଥା ଗୋଟେ ଲୁମ୍ବର ରୋଲ୍ ଆମେ ବ୍ୟବହାର କରୁ, କିଛି ନହେଲେ କୁସନ୍ ହେଉ କି ଗୋଟେ ତକିଆଟେ ହେଉ, ଯଦି ଅଣ୍ଟାରେ ଦେଇକିନି ସେମାନେ ଡ୍ରାଇଭିଂ କରନ୍ତି, ଡ୍ରାଇଭରର ହାଇଟ୍ଟା, ଯେଉଁ ସିଟ୍ର ହାଇଟ୍ଟା ବି ପ୍ରପର୍ ହେଇଥିବା ଦରକାର। ଆଜିକାଲି ତ ଗାଡ଼ିମାନଙ୍କରେ ହାଇଟ୍ ଆଡ଼ଜଷ୍ଟେବଲ୍ ସିଟ୍ ବି ମିଳୁଛି ଏବଂ ବ୍ୟାକ୍ର ଯେଉଁ ଇନକ୍ଲିନେସନ୍ଟା ବି ପ୍ରପର୍ ହେଇଥିବା ଦରକାର। ପଛ ପର୍ଟିକୁଲାରଲି 90 ଡିଗ୍ରୀ ନ ରହିକି ଟିକେ slightly backward, around 110 degree ଯଦି ବ୍ୟାକୱାର୍ଡ଼ ଇନକ୍ଲିନେସନ୍ ରହେ ଏବଂ ସ୍ପାଇନ୍ର ଯେଉଁ ତଳ ଅଣ୍ଟାକୁ କୁସନ୍ ଦ୍ୱାରା ସପୋର୍ଟ କରି ରଖାଯାଏ, ତେବେ ସେ ଯେଉଁ ଭାଇବ୍ରେସନ୍ ବା ଜର୍କକୁ ଟିକେ ମିନିମାଇଜ୍ କରାଯାଇପାରିବ ଏବଂ ସ୍ପାଇନ୍କୁ ପ୍ରୋଟେକ୍ଟ କରାଯାଇପାରିବ। ଏବଂ କିଛି ଲମ୍ବା ରାସ୍ତାରେ ଗଲାବେଳେ କିଛି ସମୟ ପରେ 2-3 ଘଣ୍ଟା ଅନ୍ତରରେ ସେମାନେ ଗୋଟେ ବ୍ରେକ୍ ନେବା ଦରକାର। ଗୋଟେ ରେଷ୍ଟ ନେଇକିନି କିଛି ଗୋଟେ ମୁଭମେଣ୍ଟ କଲେ ବି ସ୍ପାଇନ୍ର ଫର୍ଦର ପ୍ରୋଟେକ୍ସନ୍ ହେଇପାରିବ। ୟୁଜୁଆଲି କ'ଣ ହୁଏ ନା, ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ପେଟଟା ଏନଲାର୍ଜ ହେଇଯାଏ, ଯାହାଫଳରେ କି ଆମର ସେଣ୍ଟର ଅଫ୍ ଗ୍ରାଭିଟିଟା ଆଗକୁ ପଳାଇଯାଏ ଏବଂ ବଡ଼ିର ପୋଶ୍ଚର ଏବଂ ବାଲାନ୍ସଟାକୁ ମେଣ୍ଟେନ୍ କରିବା ପାଇଁ ମହିଳାମାନେ ବ୍ୟାକ୍ ପଛକୁ, ତାଙ୍କର ବଡ଼ିଟାକୁ ପଛକୁ ବେଣ୍ଡ କରନ୍ତି, ଯାହାଫଳରେ କି ଯେଉଁଟା ସ୍ପାଇନ୍ର ପଛକଡ଼ କର୍ଭଟା ଅଧିକା ହେଇଥାଏ, ରାଉଣ୍ଡେଡ଼ ସୋଲ୍ଡର ହେଇଯାଇଥାଏ, ହେଡ଼୍ ଫରୱାର୍ଡ଼ ପୋଶ୍ଚର ହେଇଥାଏ।
ଆବଡୋମିନାଲ ମସଲ୍ ଗୁଡ଼ାକ ଷ୍ଟ୍ରେଚ୍ ହେଇକିନି ୱିକ୍ ହେଇଯାଇଥାଏ ଏବଂ ସେଥିରେ ପ୍ରେଗନେନ୍ସି ଟାଇମ୍ରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଲିଗାମେଣ୍ଟ ଗୁଡ଼ାକ ଲାକ୍ସ ହେଇଯାଇଥାନ୍ତି। ମୁଁ ଆଗରୁ କହିଛି, ସ୍ପାଇନ୍ର ନର୍ମାଲ କର୍ଭେଚରଟା ମେଣ୍ଟେନ୍ ହେବାଟା ନିହାତି ଦରକାର ଏବଂ ସ୍ପାଇନ୍ର ଫ୍ଲେକ୍ସିବିଲିଟିଟା ମେଣ୍ଟେନ୍ ହେବା ଦରକାର ଏବଂ ସ୍ପାଇନ୍କୁ ସପୋର୍ଟ କରିବା ପାଇଁ ମାଂସପେଶୀ ବି ଯଥାର୍ଥ ଭାବରେ ଷ୍ଟ୍ରଙ୍ଗ ହେଇଥିବା ଦରକାର। ଯେହେତୁ ପ୍ରେଗନେନ୍ସି ଟାଇମ୍ରେ ବଡ଼ିର ପୋଶ୍ଚରଟା ବଦଳି ଯାଉଛି, ମାଂସପେଶୀ ଷ୍ଟ୍ରେଚ୍ ହେଇକି ୱିକ୍ ହେଇଯାଉଛି, ଲିଗାମେଣ୍ଟ ଗୁଡ଼ାକ ଲାକ୍ସ ହେଇଯାଉଛନ୍ତି, ତେଣୁ ପ୍ରେଗନେନ୍ସି ଟାଇମ୍ରେ ବ୍ୟାକ୍ ପେନ୍ ଗୋଟେ କମନ୍ ସମସ୍ୟା। ତାପରେ ସେଥିରେ ୱାଟର ରିଟେନସନ୍ ହୁଏ, ଫିଟାଲ ଗ୍ରୋଥ୍ ପାଇଁକିରି ବଡ଼ି ୱେଟ୍ଟା ବି ଗେନ୍ ହୁଏ, that is another problem. ତାପରେ ଚାଇଲ୍ଡ ବାର୍ଥ ପରେ କ'ଣ ହୁଏ ନା, ଆକ୍ଚୁଆଲି ଲିଗାମେଣ୍ଟ ଏଗୁଡ଼ା ସବୁ ଶ୍ରିଙ୍କ କରିକିନି ନର୍ମାଲ ଷ୍ଟେଜ୍କୁ ଆସିଯିବା କଥା ଏବଂ ମାଂସପେଶୀ ଯେଉଁ ଆବଡୋମିନାଲ ମସଲ୍ ପର୍ଟିକୁଲାରଲି ତାକୁ ପ୍ରୋଗ୍ରେସିଭଲି ଷ୍ଟ୍ରେନ୍ଥେନ୍ କରିକିନି ଯଦି ତାର ଷ୍ଟ୍ରେନ୍ଥକୁ ରିଗେନ୍ କରାଯାଏ, ବଡ଼ି ପୋଶ୍ଚରଟାକୁ ନର୍ମାଲାଇଜ୍ କରାଯାଏ, ତେଣୁ ସେମାନଙ୍କ କ୍ଷେତ୍ରରେ ବ୍ୟାକ୍ ପେନ୍କୁ ପ୍ରିଭେଣ୍ଟ କରାଯାଇପାରିବ।
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ପଣ୍ଡା। ଆମ ଡିଷ୍ଟ୍ରିକ୍ଟ ହେଲା କେନ୍ଦ୍ରାପଡ଼ା, ଆଉ ଥାନା ହେଲା ଆଳି, ଘର ହେଲା ସିଙ୍ଗିରି। ଆଉ ତାପରେ ମୋର ଏଇ ଜାଗାଟା ସବୁବେଳେ ପେନ୍ ହୁଏ, ବିନ୍ଧାବିନ୍ଧି କରୁଥିଲା। ଆଉ କିଛି ପଢ଼ାପଢ଼ି କିଛି ନାହିଁ, ଖାଲି ସୁନୁକୁ ବିନ୍ଧିଲା। ତାପରେ ମୁଁ ଡାକ୍ତର ପାଖକୁ ଗଲି, ସେ ଏକ୍ସରେ କଲେ ପଟ୍ଟାମୁଣ୍ଡାଇରେ, କରି କହିଲେ ତୁମର ଏଇଟା ଶିର ଚପି ଯାଇଛି। ଆଉ ଔଷଧପତ୍ର ଦେଲେ, ଖାଇଲି, କମିଲାନି। ତାପରେ ଏଠିକି ଆସିଥିଲି ଫିଜିଓଥେରାପି କରିବା ପାଇଁ 16 ମସିହାରେ। ଫିଜିଓଥେରାପି କଲି 3 ମାସ, କମେଇ ଦେଇଥିଲେ ସାର୍ ବହୁତ, ଆଉ ଅଳ୍ପ ଟିକେ ଥିଲା, ମୁଁ ପଳେଇଗଲି। ସାର୍ ବି କହିଲେ ହଁ ତୁମେ ଯଦି ନ କମୁଛ, ଘର ଅବସ୍ଥା ଖରାପ, ନେଇଗଲେ, ମୁଁ ପଳେଇଲି। ତାପରେ କହିଲେ ଯଦି ନ କମିବ, ସେ ତ କହୁଥିଲେ, କହିଲେ ଯାଆନା ଆଉ ଟିକେ କମିଯାଉ ଯିବୁ। ଆଉ ମୁଁ ପଳେଇଲି ଜବରଦସ୍ତି। ତାପରେ ଆଉ ଆସିପାରିଲି ନା 5-7 ବର୍ଷ। ଏବେ ବହୁତ ହେଇଗଲା, ଏ ଶିର ବି ଚପିଗଲା। ମୁଁ ଗଲି ଏମ୍ସରେ ଦେଖେଇଲି, MRI କଲି, ପୁରା ବଡ଼ି MRI କଲା। ସେଠି କଲେ ଯେମିତି ଦେଖିଲେ ଏଠି ଶିର ଚପିଛି, ଏଠି ବି ଶିର ଚପିଛି, ଏଠି ଦୁଇ ଜାଗା, ଏଠି ଦୁଇ ଜାଗା। କହିଲାକୁ ଇଏ ଆଉ ଔଷଧରେ କମିବ ନା, ଆକୁ ଅପରେସନ୍ କରାଯିବ।
ଷ୍ଟେନୋସିସ୍ ହେଲା ସ୍ପାଇନାଲ ଯେଉଁ କେନାଲଟା ସେଟା ନ୍ୟାରୋ ହୋଇଯାଏ। ତାର ବହୁତ ଗୁଡ଼ିଏ କାରଣ ରହିଛି। ଷ୍ଟେନୋସିସ୍ ଗୋଟେ ଡାଇଗ୍ନୋସିସ୍ ନୁହେଁ, ଷ୍ଟେନୋସିସ୍ ହେଉଛି କେତେ ଗୁଡ଼ିଏ କଣ୍ଡିସନର ସମ୍ମିଶ୍ରଣକୁ ଷ୍ଟେନୋସିସ୍ କହନ୍ତି। ଯେମିତି ଆପଣଙ୍କର ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବା ସ୍ଲିପ୍ ଡିସ୍କ ହୁଏ, ଯେଉଁଠିକି ଦୁଇଟା ସ୍ପାଇନ୍ ଭିତରେ ଥିବା ଡିସ୍କଟି ବାହାରି ଆସେ, ବାହାରି ଆସିକିନି ସ୍ପାଇନାଲ କେନାଲରେ ସେଗୁଡ଼ା କଣ୍ଟେଣ୍ଟ ହେଇଯାଏ ଏବଂ ସ୍ପାଇନାଲ କେନାଲରେ ଥିବା ସ୍ପାଇନାଲ କର୍ଡ଼କୁ କମ୍ପ୍ରେସନ୍ କରିଦିଏ। ସେ ଗୋଟେ ହେଲା କାରଣ। ଆପଣଙ୍କର ଯେଉଁ ସ୍ପଣ୍ଡାଇଲୋସିସ୍ ହୁଏ, ଯେଉଁ ବୟସ୍କ ଲୋକମାନଙ୍କର ହାଡ଼ ଡିଜେନେରେସନ୍ ହେଇକିନି ଡିସ୍କର ହାଇଟ୍ଟା କମିଯାଏ ଏବଂ ହାଡ଼ ସ୍ପାଇନ୍ରେ ଯେଉଁ ଭର୍ଟିବ୍ରାଲ ବଡ଼ିରେ ପିନ୍ ଭଳିଆ ହାଡ଼ ଗୁଡ଼ା ସବୁ ଗ୍ରୋଥ୍ ହୁଏ। କାହାର ଧରନ୍ତୁ ଟ୍ୟୁମର୍ ହେଇଗଲା, କାହାର ଫ୍ରାକ୍ଚର ହେଲା, କାହାର ଡିସପ୍ଲେସମେଣ୍ଟ ହେଲା, ସେଗୁଡ଼ାକ ସବୁ ବି ଷ୍ଟେନୋସିସ୍ର କାରଣ। ସେ ଯେଉଁ ମହିଳାଙ୍କର ଆକ୍ଚୁଆଲି କ'ଣ ହେଇଛି, ତାଙ୍କର ବେକରେ ଗୋଟେ ଡିସ୍କଟେ ଖସିଯାଇଛି। ଡିସ୍କରେ ଖସିଯିବା ଦ୍ୱାରା, ଅତ୍ୟଧିକ ଖସି ଯିବା ଦ୍ୱାରା ସ୍ପାଇନାଲ କର୍ଡ଼କୁ ଟିକେ କମ୍ପ୍ରେସନ୍ କରିଥିଲା, ଯାହାଫଳରେ କି ତାଙ୍କର ହାତ ଗୋଡ଼ ଚାରିଟାକ ପାରାଲିସିସ୍ ହେଇଯାଇଥିଲା। ସେ ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କୁ ଟେକିକିନି ଅଣା ହେଇଥିଲା। ଜଷ୍ଟ ୟଙ୍ଗ ମହିଳା, ଅଳ୍ପ ଦିନ ହେଲା ବିବାହ କରିଛନ୍ତି। ତାଙ୍କର ଫ୍ୟାମିଲିଆର ପ୍ରୋବ୍ଲେମ୍, ଗୋଟେ ଫ୍ୟାମିଲି ଡିଜାଷ୍ଟର ଭଳିଆ ତାକୁ କୁହାଯାଇପାରେ। କିନ୍ତୁ ଏଠିକି ଆସିଲା ପରେ ଆମେ ଆକ୍ଚୁଆଲି ଏଇ କ୍ଷେତ୍ରରେ ସର୍ଜରୀ ନିହାତି ଦରକାର, କିନ୍ତୁ ସର୍ଜରୀକି ସେମାନେ ବହୁତ ଆଫୋର୍ଡ଼ କରିପାରିନାହାନ୍ତି ଏବଂ ସର୍ଜରୀ ବି ଏତେ ସବୁବେଳେ ସେଫ୍ ନୁହେଁ। ସେ ଦୃଷ୍ଟିରୁ ସେମାନେ ସର୍ଜରୀକୁ ଆଭଏଡ଼ କରିବା ପାଇଁ ଏଠିକି ଆସିଥିଲେ। ତାଙ୍କର ସିମ୍ପଲ୍ ଆମେ କ'ଣ କରିଥିଲୁ ନା, ତାଙ୍କର ଯେଉଁ ବେକ ପାଖରେ ଥିବା ମାଂସପେଶୀର ରିଲିଜ୍ କରିଥିଲୁ, କାରଣ ଏଥିରେ ଅଲଗା କିଛି ଟ୍ରାକ୍ସନ୍ ହେଲା କି ମୋବିଲାଇଜେସନ୍ ହେଲା କଣ୍ଟ୍ରାଇଣ୍ଡିକେଟେଡ଼। ସେ ରିଲିଜ୍ କରିବା ଦ୍ୱାରା ସେ ବହୁତ ଇମ୍ପ୍ରୁଭ୍ ହେଇଛି। ସେ ଇଣ୍ଡିପେଣ୍ଡେଣ୍ଟଲି ଚାଲିପାରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ କାମ ବି କରିପାରୁଛନ୍ତି। ସେ ଅଲମୋଷ୍ଟ 90% କି ତାଠାରୁ ଅଧିକା ସେ ଭଲ ଅଛନ୍ତି।
ମୋ ନାମ ଲକ୍ଷ୍ମୀଧର ବାରିକ, ଘର ଯାଜପୁର। ଆଉ ମୋଟର ସାଇକେଲରେ ମୋର ଆକ୍ସିଡେଣ୍ଟ ହେଇକିରି ଏ ଅଣ୍ଟା ହେଲା 17 ମସିହାରେ। 17 ମସିହାରେ ଏମିତି ବେଶୀ ଜୋର ହେଲାଠୁ ମୁଁ ସାର୍ଙ୍କ ପାଖକୁ ଆସିଲି, ସାର୍ ମୋତେ ଭଲ କରିଦେଲେ। ତାପରେ ପୁଣି 17 ମସିହା 5 4 ବର୍ଷ ରହିଲି, 4 ବର୍ଷ ପରେ କାମ ପଠା କଲି। ତାପରେ ଫିଣି ସାର୍ ଏବେ 6 ମାସ ହେଲା ଆସିକିରି ଆସିଥିଲି ମଝିରେ, ତାପରେ ଏବେ ଫିଣି ଆଉ ଥରେ ଆସିକିରି ସାର୍ କରୁଛନ୍ତି।
କିଛି ଏମିତି କାମ କରନ୍ତି କି ଯାହାଦ୍ୱାରା କି ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ ଅଣ୍ଟା ପ୍ରୋବ୍ଲେମ ପୁଣି ବାହାରିଲା, ଯେମିତି କିଛି ଉଠା ଉଠି?
ଆଜ୍ଞା, ଉଠା ଉଠି ମୁଁ ଜଳଖିଆ ଦୋକାନ ହୋଟେଲ କରିଛି। ଉଠା ଉଠି କଲା ପରେ ଫିଣି ବାହାରିଲା।
ଭାରି ଜିନିଷ ଉଠା ଉଠି କରେ?
ହଁ, ଭାରି ଜିନିଷ ଉଠା ଉଠି କଲା ପରେ ସାର୍ ଫିଣି ବାହାରିଲା। ଫିଣି ବାହାରିଲା ପରେ ଫିଣି ସାର୍ଙ୍କ ପାଖରୁ ଆସିଲି। ସାର୍ ଏବେ ବି ମୋତେ
ଏବେ କ'ଣ ଚିକିତ୍ସା ହଉଛି?
ଏବେ ଫିଜିଓଥେରାପି ଚିକିତ୍ସା ହେଉଛି।
ତାଙ୍କର ଆକ୍ଚୁଆଲି କ'ଣ ହେଇଛି ନା ସ୍ପାଇନ୍ ଗୋଟେ ଖସି ଯାଇଛି, ଗୋଟେ ଅଛି ସ୍ପଣ୍ଡାଇଲୋଲିସ୍ଥେସିସ୍ ଗୋଟେ ପ୍ରୋବ୍ଲେମ୍ ରହିଛି। ସେଥିରେ କ'ଣ ହୁଏ, ତଳ ଭର୍ଟିବ୍ରା ଗୋଟେ L5 ଭର୍ଟିବ୍ରା ସହିତ ସମ୍ପୂର୍ଣ୍ଣ ଭର୍ଟିବ୍ରାଟି S1 ଗୋଟେ ଭର୍ଟିବ୍ରା ଉପରେ ତାଙ୍କର ଖସି ଯାଇଛି। ଆକ୍ସିଡେଣ୍ଟ ପାଇଁ ହୁଏତ ସେଇଟା ଖସି ଯାଇଛି, ଯାହାଫଳରେ କି ତାଙ୍କର ଯନ୍ତ୍ରଣା ହେଉଛି। ଫିଜିଓଥେରାପି କରିବା ଦ୍ୱାରା ସେ ଭଲ ହେଇଯାଇଥିଲେ। ତାଙ୍କୁ କେତେ ଗୁଡ଼ା ହୋମ୍ ଏକ୍ସରସାଇଜ୍ ବତା ହେଇଥିଲା, ଯେଉଁଟାକି ସେ ଘରେ ଯଦି ଜାରି ରଖିଥାନ୍ତେ ହୁଏତ ତାଙ୍କର ଆଉ ରିକରାନ୍ସ ହେଇନଥାନ୍ତା। ଯେହେତୁ ସ୍ପାଇନ୍ର ଷ୍ଟାବିଲିଟିଟା ଏଥିରେ ଆଫେକ୍ଟ ହେଇଛି, ଆମେ କେତେ ଗୁଡ଼ା ଷ୍ଟାବିଲାଇଜେସନ୍ ଏକ୍ସରସାଇଜ୍ ତାଙ୍କୁ ବତାଉ ଏବଂ ପଛକୁ ବେଣ୍ଡ କରିବା ପାଇଁ ଆଭଏଡ଼ କରିବା ତାଙ୍କୁ ମନା କରାହୋଇଥାଏ। ଯଦି ସେ ସତର୍କତା ଅବଲମ୍ବନ ନ କରନ୍ତି, ରିକରାନ୍ସ ହେବାର ସମ୍ଭାବନା ଥାଏ।
ଅଣ୍ଟା କତୁରୁ ଗୋଡ଼ ପର୍ଯ୍ୟନ୍ତ ଝିମିଝିମି ହେଇଗଲା। ଏଇ ତାପରେ ହାତ ଗୋଡ଼ ଝିମିଝିମି ହେଲା, ବିନ୍ଧା ବିନ୍ଧି ହେଲା। ତାପରେ ଅଣ୍ଟା, ଏଇ ଅଣ୍ଟା ବାଗି ପଡ଼ିଲା ଭଳିଆ ଚାଲିନି ଛୋଟେଇକି। ଆଉ କଟକ ଗଲି, ମେଡ଼ିସିନ ଖାଇଲି, ଭଲ ହେଲାନି। ତାପରେ MRI କଲି। MRI କଲା ବେଳେ ବେକ ଶିର ଦବି ଯାଇଛି। ଆଉ କିମ୍ସ ଗଲି, କିମ୍ସରେ 2 ବର୍ଷ ମେଡ଼ିସିନ ଖାଇଲା ପରେ କିଛି ଭଲ ହେଲାନି। ତାପରେ କହିଲେ ଅପରେସନ୍ କର। ଅପରେସନ୍ କଲେ କହିଲେ ଗ୍ୟାରେଣ୍ଟି ଦେଲେନି, କହିଲେ ଅପରେସନ୍ ଠିକ୍ ହେବନି। ତାପରେ ଏଠିକି ଆସିଛୁ, ଟ୍ରିଟମେଣ୍ଟ ବର୍ଷେ ହେଲା ଆସି ହେଉଛି।
ବର୍ଷେ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ରେଜଲ୍ଟ ମିଳିଛି?
ବହୁତ ଭଲ। ହାତ ଗୋଡ଼ ପାଦ ଘୋଷାରି ହେଇଯାଉଥିଲା, ଚାଲି ପାରୁନଥିଲି, ପୁରା ଦୁର୍ବଳ ଲାଗୁଥିଲା। ଷ୍ଟ୍ରଙ୍ଗ ଠିଆ ହେଇପାରୁଛି। ଗୋଡ଼ ହାତ ଟିକେ ଯେଉଁ ଝିମଝିମ ହେବା ବନ୍ଦ ହେଇଯାଇଛି। ଚାଲି ପାରୁନଥିଲି, ଚାଲିପାରୁଛି।
ଆମେ ଆକ୍ଚୁଆଲି ଫିଜିଓଥେରାପିରେ ବ୍ୟାକ୍ ପେନ୍ର ଡାୟଗ୍ନୋସିସ୍ ପାଇଁ ଆମେ କ୍ଲିନିକାଲ୍ ଇଭାଲୁଏସନ୍ କରୁ। ଆମେ ପେସେଣ୍ଟଟାକୁ ଠିଆ କରେଇକିନି ତା ପୋଶ୍ଚରଟା ଦେଖୁ, ସବୁ ଡାଇରେକ୍ସନ୍, ଆଗରୁ ପଛରୁ ସାଇଡ଼ରୁ ତା ପୋଶ୍ଚର ଦେଖୁ। ତାପରେ ସ୍ପାଇନ୍ର ମୋବିଲିଟିଟା ଚେକ୍ କରୁ। ଠିଆ ହେଇକିନି ତାକୁ forward bending, backward bending test କରୁ। ଆମର ବିଭିନ୍ନ କନସେପ୍ଟ ରହିଛି, ଯେଉଁଟାକି ଫରୱାର୍ଡ଼ ବେଣ୍ଡିଂଟା ଆମେ ରିପିଟେଡ଼ଲି କରୁ କି ବ୍ୟାକୱାର୍ଡ଼ ବେଣ୍ଡିଂଟା ରିପିଟେଡ଼ଲି କରୁ, ଯେଉଁଥିରେ କି ଧର ରିପିଟେଡ଼ ବ୍ୟାକୱାର୍ଡ଼ ବେଣ୍ଡିଂ କରିବା ଦ୍ୱାରା ତା'ର ଯେଉଁ ଅରିଜିନାଲ୍ ପେନ୍ଟା ଆସ୍ତେ ଆସ୍ତେ କମିଯାଉଛି, ସେଇଟା that ସିଗ୍ନିଫାଏଜ୍ ଏଇଟା ହେଉଛି ଗୋଟେ ଡିସ୍କ ପ୍ରୋବ୍ଲେମ୍ ରହିଛି। ଆମେ ସ୍ପାଇନ୍ରକୁ ଆଙ୍ଗୁଠିରେ ବା ହାତ ଦ୍ୱାରା ଆମେ ତାକୁ ମୋବିଲାଇଜ୍ କରୁ, ଇଚ୍ ସ୍ପାଇନ୍କୁ ମୋବିଲାଇଜ୍ କରୁ। ସେତେବେଳେ ଦେଖୁ ମୋବିଲିଟିଟା କମ୍ ଅଛି, ଫ୍ଲେକ୍ସିବିଲିଟି କମ୍ ଅଛି। That is the characteristic of spondylosis. ଆମେ ସ୍ପାଇନ୍ରେ ଉପରୁ ତଳ ଯାଏ ଯେତେବେଳେ ପାଲପେଟ୍ କରିଯାଉ, ଗୋଟେ ଫିଙ୍ଗର ରଖିକିନି ଗୋଟେ ଜାଗାରେ ଧର ସ୍ପାଇନ୍ଟା ରହିଗଲା, ଆଙ୍ଗୁଠିଟା ରହିଗଲା, ଆଉ ତଳକୁ ଯାଉନି, ସ୍ମୁଥଲି ମୁଭମେଣ୍ଟ କରୁନି, ତାକୁ କୁହାଯାଏ ଷ୍ଟେପ୍ ସାଇନ୍। ଷ୍ଟେପ୍ ସାଇନ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସ୍ପଣ୍ଡାଇଲୋଲିସ୍ଥେସିସ୍। ତା ଛଡ଼ା ମସଲ୍ମାନଙ୍କର ଫ୍ଲେକ୍ସିବିଲିଟି ଦେଖାଯାଏ। ମସଲ୍ମାନଙ୍କରେ ଆଜିକାଲି ଗୋଟେ ପ୍ରମୁଖ ବ୍ୟାକ୍ ପେନ୍ର ସମସ୍ୟା ରହୁଛି ମାୟୋଫେସିଆଲ ପେନ୍ ସିଣ୍ଡ୍ରୋମ୍, ଯେଉଁଟାକି କୌଣସି ଟେଷ୍ଟ ଦ୍ୱାରା, ମାନେ ଲାବୋରେଟୋରୀ ଟେଷ୍ଟ ହେଉ କିମ୍ବା ରେଡ଼ିଓଲୋଜିକାଲ ଟେଷ୍ଟ ଦ୍ୱାରା ତାକୁ ଡାୟଗ୍ନୋସିସ୍ କରାଯାଇ ପାରିବନି। ତାକୁ କେବଳ ମସଲ୍କୁ ଆମେ ପାଲପେଟ୍ କରିକିନି ଆମେ ଦେଖୁ ମସଲ୍ରେ ଗୋଟେ ବ୍ୟାଣ୍ଡ ଟାଇପ୍ର ଡେଭଲପ୍ କରିଛି, ଗୋଟେ ଟ୍ରିଗର ପଏଣ୍ଟ ରହିଛି, ଯାହାକୁ ଚିପିଲେ ତାର ଯେଉଁ ଅରିଜିନାଲ ପେନ୍ଟା ପେସେଣ୍ଟର ଥାଏ ସେଇଟା ରିପ୍ରଡ୍ୟୁସ୍ ହୁଏ। ସୋ କ୍ଲିନିକାଲ ମେଥଡ଼ରେ ଆମେ ପେସେଣ୍ଟର ଡାୟଗ୍ନୋସିସ୍ କରିଥାଉ। ଯେତେବେଳେ କୌଣସି ଡାଉଟ୍ ରହେ, ସେତେବେଳେ ପ୍ରଥମେ ତ ଏକ୍ସରେ ପାଇଁ ଆଡ଼ଭାଇଜ୍ କରାଯାଇଥାଏ ଏବଂ ଯେଉଁମାନଙ୍କ କ୍ଷେତ୍ରରେ ନ୍ୟୁରୋଲୋଜିକାଲ ଡେଫିସିଟ୍ ଡେଭଲପ୍ କରିଥାଏ, ସେମାନଙ୍କ କ୍ଷେତ୍ରରେ MRI advise କରାଯାଇପାରେ। ପେନ୍ଟାକୁ ପେନ୍ କିଲର୍ ମାନେ ପେନ୍ଟାକୁ କିଲ୍ କରିଦେବ, କିନ୍ତୁ ପେନ୍ଟା କିଲ୍ ହେଇଗଲା ପରେ ମଣିଷ କ'ଣ କରିବ ନା ତା ନିଜ କର୍ମକ୍ଷେତ୍ରକୁ ଯେତେବେଳେ ପଳେଇଲା, ସେ ପେନ୍ଟାକୁ ରିଲିଫ୍ ଥିବା ସ୍ଥଳରେ କିନ୍ତୁ ରୋଗଟା ସେ ଭଲ କଲାନି। ତେଣୁ ତା ରୋଗଟା କ'ଣ କଲା, ଯେହେତୁ ପେନ୍ କମିଯାଇଛି, ସେ ତାର ଯେଉଁଗୁଡ଼ା କାମ ନ କରିବା କଥା ସେ ଟାଇମ୍ରେ କରିବ, ଯାହାଫଳରେ ତା ରୋଗଟା ବଢ଼ିବାର ସମ୍ଭାବନା ଥାଏ। ଆମର ୟୁଜୁଆଲି ଯେତେବେଳେ ବ୍ୟାକ୍ ପେନ୍ ହୁଏ, ତାକୁ ପ୍ରିଭେଣ୍ଟ କରିବା ପାଇଁ ହେଉ କିମ୍ବା ତାର କ୍ୟୁର୍ ପାଇଁ ହେଉ, ପ୍ରଥମେ ତାଙ୍କୁ ଆଡ଼ଭାଇସ୍ ଦିଆଯାଇଥାଏ ଆଗକୁ ବେଣ୍ଡ କରିବନି ଏବଂ ହାର୍ଡ଼ ସର୍ଫେସ୍ରେ ଶୋଇବ, ଯେଉଁଟାକି ସମସ୍ତଙ୍କ କ୍ଷେତ୍ରରେ ଏଇଟା ଯଥାର୍ଥ ନୁହେଁ। ଆଗକୁ ବେଣ୍ଡ ନ କରିବା ଦ୍ୱାରା ସ୍ପାଇନ୍ କ'ଣ ହୁଏ, ଷ୍ଟିଫ୍ ହେଇଯାଏ। ଯେତେବେଳେ ଆମର ଆକ୍ଟିଭିଟିଜ୍ ଡିମାଣ୍ଡ କରେ ଆଗକୁ ନଇଁବା ପାଇଁ, ଆମେ ସେତେବେଳେ ଆଗକୁ ନଇଁଲେ ଆମର ବ୍ୟାକ୍ ପେନ୍ ହେବାର ସମ୍ଭାବନା, ଇଞ୍ଜୁରି ହେବାର ସମ୍ଭାବନା ଥାଏ। ସେମିତି ଆମେ ଯଦି ହାର୍ଡ଼ ସର୍ଫେସ୍ରେ ଶୋଇବା, ହାର୍ଡ଼ ସର୍ଫେସ୍ରେ ଶୋଇଲେ କ'ଣ ହେବ, ଯେଉଁମାନେ ଧରନ୍ତୁ ପତଳା ଲୋକ ଅଛନ୍ତି, ତାଙ୍କ ହାଡ଼ ଡେଫିନେଟଲି ସେଇଟା କଷ୍ଟ ହେବ। ସେମିତି ତା'ର କୌଣସି ଯଥାର୍ଥତା ନାହିଁ। ଆମେ ଗୋଟେ ଫାର୍ମ ସର୍ଫେସ୍ରେ ଶୋଇବା ଦରକାର, ଯେଉଁଥିରେ କି ଆମର ଯେଉଁ ସ୍ପାଇନ୍ର କର୍ଭ, ଆମ ସ୍ପାଇନ୍ ଷ୍ଟ୍ରେଟ୍ ନୁହେଁ, ସ୍ପାଇନ୍ ହେଉଛି ଗୋଟେ କର୍ଭ ହୋଇଛି, ଗୋଟେ ଏସ୍ ସେପ୍ କର୍ଭ ରହିଛି, ଆଉ ଡବଲ୍ ଏସ୍ ସେପ୍ କର୍ଭ ରହିଛି। ସେ କର୍ଭଟା ମେଣ୍ଟେନ୍ ହେବା ନିହାତି ଦରକାର।